ବୈଶାଖ ମାସେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ। ତୋ ବାପ ଅଜା କାଳୁ ଚାକର ଖଟୁଛୁ, ପାସୋରି ଦେଲୁ କି ମନ? ଆରେ ବୈଶାଖ ମାସେ ଝଡ଼ି ବରଷା ପଡ଼ିଛି ରେ ଇନ୍ଦ୍ରଧନୁ। ତୋ ବାପ ଅଜା କାଳୁ ଚାକର ଖଟୁଛୁ, ପାସୋରି ଦେଲୁ କି ମନ? ଆଉ ଗୋପପୁରୁ ଆମେ ଆସିଛୁ ରେ ସର୍ବେ ଗୋପ ନାୟିକା, ସର୍ବେ ଗୋପ ନାୟିକା। ବହି ଗୀତ ସାରା ବିକିବା ହେଲା ଆମ ଜୀବିକା।
ଆରେ ଭୁବନ କିରେ, ଘାଟ କୂଳରେ ମତେ ଯିଏ ଡାକେ, ଥରେ ଦେଲେ ମୁଁ ଦି ଥର କରି ଘାଟରେ ନିଏ। କିରେ ଭାବ ରସିଆ ରେ ମୁଇଁ ତ, ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆରେ ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟରେ। ନୀତି ଜଗିଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ।
ଧାରା ପଚାରିବି ପଦେ ଦେଉଧାରା। କିଏ ଦେଇଏ ଗୋ ପଛିଏ? କିଏ ଦେଲା ଗୋ ପଛିଏ? ଦଧିମନ୍ଥନକୁ ଦୋବେଉଷା ଆରେ ମଦାଲସା। ଦଣ୍ଡ ଗୋଟି ସେ ଦେଇଛି, ଦଧିକୁ ମନ୍ଥନ କର। ଧରି ଗୋପ ଦାଣ୍ଡେ ବୁଲୁଅଛ ନୀତି, ଯାଉଛ ମଥୁରାପୁର ନାରୀ ବର। ବଟି ମତେ ଉତ୍ତର ଘାଟେ ହେବ ପାର।
ବାଉଳା ଗୋ।
ଆଲୋ ବଉଳା।
ଦିବର ଘର ପୁଅ କହିଲେ ତମେ ଖୁଆ ଦଣ୍ଡ ଆଣିଛ ଘରକୁ, ତମକୁ କିଏ ଦେଇଥିଲା?
ଆଲୋ ବଉଳା, ଆମେ ଗଉଡ଼ ଘର ବୋହୂ ଝିଅ, ଆମେ ଜାଣିନାହାନ୍ତି ଖୁଆ ଦଣ୍ଡ କିଏ ଦେଲା ଆମକୁ?
ବୋଲ। ବୁଝେଇ ଦେବା ନା ସାଇ।
ଆଲୋ ବଉଳା।
ଶୁଣ ଗୋ କୈବର୍ତ୍ତ ନନା, ପଚାରିବା ଏ ସଭା ମଧ୍ୟରେ ତୋତେ କହିବି ବଖାଣି। ଶୁଣ ଗୋ ନାଉରୀ ନନା, ପଚାରିବା ବାଣୀ। ଖୁଆ ଦଣ୍ଡ ଗୋଟି ଗିରି ରାଜା ଦେଲେ, ଆମ ଗୋପପୁରେ ଦଧି ମନ୍ଥୁବାଲେ। ଖୁଆ ଦଣ୍ଡ ଗୋଟି ଗିରି ରାଜା ଦେଲେ, ଆମ ଗୋପପୁରେ ଦଧି ମନ୍ଥୁବାଲେ। ବୁଝାଇ କହିଲି ତୋତେ, ବୁଝାଇ କହିଲି ତୋତେ, ସଭାରେ ବଖାଣି। ଶୁଣ ଗୋ ନନା, ପଚାରିବା ବାଣୀ।
କିଛି କଥା ଶୁଣିବିନି ତୁମରି ଆଜି। ଅରାଜିରେ ରାଜି ହେଲେ ବୁଡ଼ିଯିବ ନଦୀ ଜଳେ, ଆସୁଅଛି ମାଡ଼ି ବରଷା, ଏ ବୁଡ଼ିଯିବ ଆଜି କୂଳ ବେଉସା, ଦେଖ ମାଡ଼ି ଆସେ ଝଡ଼ି ବରଷା। ନାଇଁ ନାଇଁ, ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି। ନାଇଁ ନାଇଁ ନାଇଁ, ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି। ରାଜିରେ ରାଜି ହେଲେ ବୁଡ଼ିଯିବ ନଦୀ ଜଳେ, ବୁଡ଼ିଯିବ ସବୁ ବେଉସା, ମାଡ଼ି ଆସିଲା ସେ ଝଡ଼ି ବରଷା, ମାଡ଼ି ଆସିଲା ସେ ଝଡ଼ି ବରଷା। ମାଡ଼ି ମାଡ଼ି ଆସୁଛି ସେ ଝଡ଼ି ବରଷା, ଆରେ ମାଡ଼ି ଆସୁଛି ସେ ଝଡ଼ି ବରଷା। ଦଦରା ମୋହର ନାବଗଟି ଶୁଣ, ପାଣି ଗଳୁଛି ନାବରେ, କେଉଁପରି ଭାବେ ପାର କରିଦେବି ଭାବୁଛି ମୋର ଚିତ୍ତରେ, ଫେରିଯାଅ। ଆଉ ଡାକ ଗୋପ ଝିଅ, ଫେରିଯାଅ।
ବାଉଳା ଗୋ।
ଆଲୋ ବଉଳ।
ନାବିକ ପୁଅ ପୁଣି ଅସୁବିଧା ଦେଖିଲେ ତାଙ୍କ ନାମଟା ଟିକେ ଦଦରା ଅଛି ଲୋ।
ହଁ।
ଏ ଦଦରା ନାମରେ ପାର କରିବେନି ବୋଲି ମନା କରୁଛନ୍ତି।
ଆଲୋ ବଉଳ।
ଓ ଆଲୋ।
ଘିଅ ସିଧା ଆଙ୍ଗୁଠିରେ କେବେ ବାହାରିବନି ଲୋ, ଆଙ୍ଗୁଠି ଟିକେ ବଙ୍କା କରିବାକୁ ପଡିବ ଲୋ।
ତମେ ତାଙ୍କ ଦାୟିତ୍ୱ ନେବ ଲୋ?
ହଁ ଲୋ।
ଆଙ୍ଗୁଠି ବଙ୍କା କରିବା ଦାୟିତ୍ୱ ତମର। ହଁ ଲୋ ସହି।
ହଁ, ଆମେ କରିବେଲୋ।
ଏ ଶୁଣରେ ଧୀବର, ପଚାରିବା ଗିରା ସଠିକେ ଦିଏ ବୁଝାଇ। ଯେବେ ତୋର ନାମ ଦଦରା ଅଟଇ, ଆଉ ଯେବେ ତୋର ନାମ ଦଦରା ଅଟଇ, ରଜୁ ବାନ୍ଧି ନାବ ଆଣ ଭାଇ, ଶୁଣ ଗୋ ନାଉରୀ ଭାଇ। କିଛି ସୁବିଧା ହୋଇବ ନାହିଁ, ଶୁଣ ଗୋ ନାଉରୀ ଭାଇ।
ଅନେକ ଦିନରୁ ରଜୁଗଟି ମୋର ଜଳେ ମୁଁ ତ ବାନ୍ଧିଥିଲି ଗୋ, ଜଳରେ ମୁଁ ବାନ୍ଧିଥିଲି, ଦଦରା ନାବରେ ଗୋଡ଼ାଇ ଭିଡ଼ିଲେ ଛିଡ଼ି ଯାଉଛି ଦେଖିଲି ଖଣ୍ଡମାନ। ଆଜି ଭକ୍ଷଣ କରିଛି ମୀନ ଭାବେ ମନ। ଏ ରାଇ।
ନାଉରୀ ଭାଇ।
ଏ ଘାଟ କୂଳରେ ଯେଉଁ ଦଦରା ନାବରେ ରଜୁ କହିଲେ ଦୌଡ଼ିକି ଗୋଡ଼େଇବା ପାଇଁ କହିଲ, ଜଳରେ ଅନେକ ଦିନ ହେଲା ବୁଡ଼ାଇଥିଲେ, ତାକୁ ଭିଡୁ ଭିଡୁ ଖଣ୍ଡ ଖଣ୍ଡ ଛିଡ଼ିଲା। ଶଳା ମତ୍ସ୍ୟ ଭ୍ରମଣ କରୁଥିଲେ, ସବୁ ମାଛ ଖାଇଦେଲେ ତାକୁ। ତେଣୁ ଦଉଡ଼ି ଆଉ ମୋ ପାଖରେ ନାହିଁ, ସେ ସବୁ ମାଛ ଖାଇଦେଇଛନ୍ତି, ଆଉ କଣ ଭିଡ଼ିବି? ତେଣୁ କରି ମତେ ମନା କରୁଅଛି ବିବେକ ମୋହର ଶୁଣ ଗୋ, ବିବେକ ମୋହର ଶୁଣ, ଦଦରା ନାମରେ ବାରଣ କରିବି, ଶୁଣ ସବ ଗୋପୀଗଣ ଫେରି ଯାଅ। ଆଉ କେଉଁ ସୁବିଧା ବତାଅ ଗୋପ ଝିଅ।
କିରେ ଘାଟ କୂଳେ ଯଦି ଛାଡ଼ି ଆସିଥିବୁ, ଆଉ ତ କତରା ପଟା। ଘାଟ କୂଳେ ଯଦି ଛାଡ଼ି ଆସିଥିବୁ, ଜାଣିବୁ କତରା ପଟା। ଗଙ୍ଗାରେ ତୋର ଦଦରା କଣ୍ଟା ମାରି କରିବୁ ସୁବିଧା ଯଦି ସେ ଦଦରା।
ଏ ବ୍ରଜ ବଜାର ହାଟରେ ସହିବୁ ଏ ଚାହିଁଛି ମାତ୍ର। ଏ ବ୍ରଜ ବଜାର ହାଟରେ ସହିବୁ ଚାହିଁଛି ମାତ୍ର। ଆସିଲା କମାଡ଼ି ନେଇଅଛି ପଟା ତଳି। ଆଉ କହୁଛି ବଚନ ଉପାୟ ମୁଁ ଶୂନ୍ୟ। କହୁଛି ବଚନ ଉପାୟ ମୁଁ ଶୂନ୍ୟ। ଦୁଃଖ ହୁଏ ହତ ସତ ସହିବୁ ସହିବୁ ଚାହିଁଛି ମାତ୍ର। କାଳ ଲହଡ଼ି ଆସିବାରୁ ମାଡ଼ି ପଟା ମୋର ତଡ଼ି ନେଇଛି ଗୋ, ପଟା ମୋ ତଡ଼ି ନେଉଛି। କହୁଛି ବଚନ ମୁଁ ପାୟ ଶୂନ୍ୟ, ଏବେ କିପରି ଭାବୁଛି ଗୋପ ନାରୀ। ଆଜନ କରିବି ପାରି ଯାଅ ଫେରି।
ବାବା, ଆଉ ଯାହା
ଶାନ୍ତ ପଲ୍ଲୀର ସୁଶାନ୍ତ ଜନତା।